ରାତି ପାହିଲେ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ବଡ଼ଦାଣ୍ଡରେ ଏକାଠି ହେବେ ଭକ୍ତ ଓ ଭଗବାନ। ପବିତ୍ର ରଥଯାତ୍ରା ପାଇଁ ଏବେଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲାଣି ଭକ୍ତଙ୍କ ଭିଡ଼। ଆଜି ବିଧି ମୁତାବକ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ତିନି ରଥରେ ଲାଗି ହେବା ପରେ ପୋଲିସ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିଲା ରଥଟଣା। ପରେ ପରେ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ତିନି ରଥ। ଏହାରି ମଧ୍ୟରେ ବଡ଼ଠାକୁରଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ହୋଇଛି ନୀତି ନିର୍ଘଣ୍ଟ। ଗତକାଲି ସକାଳ 9:30ରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ ଏବଂ ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା କାର୍ଯ୍ୟ। ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବଦିନ ଅର୍ଥାତ୍ ଆଜି ଅନୁଷ୍ଠିତ ହୋଇଛି ବଡ଼ଠାକୁରଙ୍କ ନବଯୌବନ ଦର୍ଶନ। ସକାଳ 6ଟାରେ ମଙ୍ଗଳ ଆଳତୀ, 6ଟା 10ରେ ମଇଲମ ନୀତି, ସକାଳ 6ଟା 30ରେ ତଡ଼ପଲାଗି ନୀତି ଏବଂ ରୋଷ ନୀତି, ସକାଳ 7ଟାରେ ଅବକାଶ ନୀତି, ସକାଳ 7ଟା 30ରୁ ଦାରୁପାଳ ପୂଜା ଏବଂ ବେଶ ଶେଷ ହେବ। ସକାଳ 9ଟାରେ ରଥ ପ୍ରତିଷ୍ଠା ହେବ। ସକାଳ 9ଟା 15ରେ ମଙ୍ଗଳାର୍ପଣ। ଏହାପରେ ସକାଳ 9ଟା 30ରେ ପହଣ୍ଡି ଆରମ୍ଭ ହୋଇ ଦିନ 12ଟା 30ରେ ପହଣ୍ଡି ଶେଷ ହେବ। ଏହାପରେ ଦିନ 12ଟା 30ରୁ 1 ପର୍ଯ୍ୟନ୍ତ ଶ୍ରୀ ମଦନ ମୋହନ ଏବଂ ଶ୍ରୀରାମ ଓ ଶ୍ରୀକୃଷ୍ଣ ବିଜେ ନୀତି ଅନୁଷ୍ଠିତ ହେବ। ଦିନ 1:30ରୁ 2ଟା ପର୍ଯ୍ୟନ୍ତ ଚିତାଲାଗି ନୀତି, ଦିନ 1:30ରୁ 2ଟା 30 ବେଶ ଶେଷ ହେବ। ସେହିପରି ଅପରାହ୍ନ 2ଟା 30ରୁ 3ଟା 30 ଯାଏଁ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ଚାଳମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବା କାର୍ଯ୍ୟ ଶେଷ ହେବ। ଅପରାହ୍ନରେ ଆରମ୍ଭ ହେବ ରଥଟଣା କାର୍ଯ୍ୟ। ରଥଟଣା ସରିବା ପରେ ରଥ ଉପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ।
ଦେଖନ୍ତୁ, ଆଜି ପବିତ୍ର ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କର ଲକ୍ଷାଧିକ ଭକ୍ତ ପ୍ରଭୁଙ୍କର ଦର୍ଶନ କଲେ ଆଣ୍ଡ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ଯେଉଁଥିରେ ପୁରୀ ଶ୍ରୀକ୍ଷେତ୍ରରେ କୋଟି କୋଟି ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ। ଏଇ ଜିନିଷକୁ ନେଇକି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ପ୍ରାୟ 10,000ରୁ 11,000 ପୋଲିସ ପର୍ସନାଲ ୟା ପାଇଁ ମୁତୟନ ହେଉଛନ୍ତି। ମୁଖ୍ୟ ରୂପରେ ଆମର ଫୋକସ୍ ରହୁଛି public safety and smooth traffic ବ୍ୟବସ୍ଥା। ତାର ସାଙ୍ଗରେ ଆମର ପବ୍ଲିକ କନଭିନିଏନ୍ସ ଉପରେ ଧ୍ୟାନ ଦିଆହେଉଛି ଆଣ୍ଡ ସବୁ ପ୍ରିପାରେସନ୍ ଅଲମୋଷ୍ଟ ପ୍ଲେସ୍ ଅଛି ଆଣ୍ଡ ମହାପ୍ରଭୁଙ୍କର କୃପାରୁ ଆସନ୍ତାକାଲି ଯେଉଁ ଭଗବାନଙ୍କର ରଥଯାତ୍ରା ଅଛି, ସେଟା ଭଲସେ ହେବ ବୋଲିକି ଆମେ କାମନା କରୁଛୁ।
ପୁରୀରୁ ତୁଷାରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।